ସେମିଫାଇନାଲ ମୁକାବିଲା ପୂର୍ବରୁ ଭାରତୀୟ ଦଳକୁ ନେଇ ଡାରେଲ ମିଚେଲଙ୍କ ବଡ଼ ବୟାନ। ନମସ୍କାର ଦର୍ଶକ ବନ୍ଧୁ, ସେମିଫାଇନାଲ ମୁକାବିଲା ପୂର୍ବରୁ ଭାରତୀୟ ଦଳକୁ ନେଇ ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡାରେଲ ମିଚେଲ ବହୁତ ବଡ଼ ବୟାନ ଦେଇଛନ୍ତି। ଗୁରୁବାର ଶ୍ରୀଲଙ୍କା ବିରୁଦ୍ଧ ମ୍ୟାଚ୍ ପରେ ଭାରତୀୟ ଦଳକୁ ନେଇ ମିଚେଲ ଏହି ବୟାନ ଦେଇଛନ୍ତି। ତେବେ ଡାରେଲ ମିଚେଲ ଭାରତୀୟ ଦଳକୁ ନେଇ ଦେଇଥିବା ବୟାନ କ'ଣ ଜାଣିବା ଆଗରୁ ଆପଣମାନେ ଯଦି ଭାରତୀୟ ଦଳକୁ ବିଶ୍ୱ ଚାମ୍ପିୟନ ହେବ ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ କ'ଣ ସହଜରେ ହରାଇ ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗୁରୁବାର ଦିନ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ବହୁତ ସହଜରେ ପରାସ୍ତ କରିଦେଇଥିଲା। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ ସେମିଫାଇନାଲ ଖେଳିବା ପାଇଁ ପ୍ରାୟତଃ ଯୋଗ୍ୟତା ହାସଲ କରିସାରିଛି। ପାକିସ୍ତାନ ଯଦି ଇଂଲଣ୍ଡକୁ 300 ରନ୍ ପରେ ବ୍ୟବଧାନରେ ପରାସ୍ତ କରେ, ତେବେ ଯାଇ ପାକିସ୍ତାନ ସେମିଫାଇନାଲ ପାଇଁ ଯୋଗ୍ୟତା ହାସଲ କରିପାରିବ, ଯାହା ଅସମ୍ଭବ ଲାଗୁଛି। ତେବେ ଏହି ଭିତରେ ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡାରେଲ ମିଚେଲ ଭାରତୀୟ ଦଳକୁ ନେଇ ଏକ ବହୁତ ବଡ଼ ବୟାନ ଦେଇ କହିଛନ୍ତି, ପାକିସ୍ତାନ ଇଂଲଣ୍ଡକୁ ହରାଇ ସେମିଫାଇନାଲ ଖେଳିବା ଅସମ୍ଭବ। ତେବେ ଆମେ ନିଶ୍ଚିତ ଭାରତୀୟ ଦଳ ବିପକ୍ଷରେ ସେମିଫାଇନାଲ ଖେଳିବୁ। ଭାରତ ଏପର୍ଯ୍ୟନ୍ତ ଚଳିତ ବିଶ୍ୱକପ୍ରେ ଅପରାଜୟ ରହିଛି, କିନ୍ତୁ ସେମିଫାଇନାଲ ପରି ନକଆଉଟ୍ ପର୍ଯ୍ୟାୟରେ ଭାରତୀୟ ଦଳ ଆମ ବିରୁଦ୍ଧରେ ଖେଳିବ। ତେଣୁ ଭାରତୀୟ ଦଳ ଉପରେ ବହୁତ ଚାପ ରହିବ, କାହିଁକିନା ଭାରତୀୟ ଦଳର ରେକର୍ଡ ବିଶ୍ୱକପ୍ ଇତିହାସରେ ଆମ ବିରୁଦ୍ଧରେ ଏତେ ଭଲ ନୁହଁ। ଏଣୁ ଆମ ବିରୁଦ୍ଧରେ ଭାରତ ସେମିଫାଇନାଲରେ ପରାଜୟର ସ୍ୱାଦ ଚାଖିବ। ଏହି ବିଶ୍ୱକପ୍ରେ ଭାରତୀୟ ଦଳ ପକ୍ଷରୁ ରୋହିତ ଶର୍ମା ଓ ବିରାଟ କୋହଲି ଚମତ୍କାର ଖେଳୁଛନ୍ତି। ତେଣୁ ଆମେ ଯଦି ରୋହିତ ଓ ବିରାଟକୁ ଶୀଘ୍ର ଆଉଟ୍ କରିପାରିବୁ, ତେବେ ଆମେ ଭାରତକୁ ସହଜରେ ହରାଇ ପାରିବୁ। ଆମେ ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିସାରିଛୁ। ଗତ ବିଶ୍ୱକପ୍ରେ ଇଂଲଣ୍ଡରେ ଭାରତ ମଧ୍ୟ ଏହିଭଳି ଖେଳ ପ୍ରଦର୍ଶନ କରିଥିଲା, କିନ୍ତୁ ସେମିଫାଇନାଲରେ ଆମ ବିରୁଦ୍ଧରେ ପରାସ୍ତ ହୋଇଥିଲା ଏବଂ ବିଶ୍ୱକପ୍ରୁ ବିଦାୟ ନେଇଥିଲା। କିନ୍ତୁ ଭାରତୀୟ ଦଳକୁ ଚଳିତ ବିଶ୍ୱକପ୍ରେ ହରାଇବା ବହୁତ କଷ୍ଟକର। ଏଥରର ଭାରତୀୟ ଦଳ ଗତ ଥରର ଭାରତୀୟ ଦଳ ଅପେକ୍ଷା ବହୁତ ମଜବୁତ ଅଛି। କିନ୍ତୁ ଭାରତ ଯେତେ ମଜବୁତ ଦଳ ହେଲେ ମଧ୍ୟ ଆମର ରଣନୀତି ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଧରାଶାୟୀ ହୋଇଯିବେ ଏବଂ ଆମ ଦଳ ଭାରତୀୟ ଦଳକୁ ପରାସ୍ତ କରି ଚଳିତ ବିଶ୍ୱକପ୍ର ଫାଇନାଲକୁ ଉନ୍ନୀତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ମିଚେଲଙ୍କ ମତ ଅନୁସାରେ ଭାରତକୁ କ'ଣ ନ୍ୟୁଜିଲାଣ୍ଡ ହରାଇବା ଏତେ ସହଜ ହେବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।